ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସବୁ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣ ଜାଣିଥିବେ ଆଜି ସୋମବାର। ତ ସୋମବାରରେ ସକାଳୁ ମାଆଙ୍କ ଲାଗି ଖାଇବା ଚାଲିଛି ତିଆରି। ଏବେ ଆସିକି 10:30, 11ଟା ହେଲାଣି, ପୁରା ଲେଟ୍ ହେଇଯାଇଛି। କାହିଁକିନା ଯେଉଁ ଲୁଗା ପଟା ସବୁ ନେଇକି ଯାଇଥିଲି, ମାନେ ପିହୁର ସବୁ ଯେତିକି ସବୁ ସ୍ୱେଟର, ଟୋପି ସବୁ କାଚିଲି ଆଜି, କାହିଁକିନା ବହୁତ ମଳି ବି ହେଇଥିଲା। ଆଉ ବାହାରକୁ ଯେହେତୁ ଯାଇଥିଲା, ସବୁ ଡ୍ରେସ୍ ଫ୍ରେସ୍ ସବୁ ବହୁତ ଥିଲା, ସେ ସବୁ କାଚି କୁଚାକି ରୋଷେଇ ଏବେ ପିହୁ କାମ ସାରିଲି, ତାକୁ ଗାଧେଇଲି। ଆଉ ତା ବି ଦେହ ବି ଭଲ ନାହିଁ, ଜ୍ୱର ବି ଆସିଯାଇଛି, ତାକୁ ମେଡ଼ିସିନ ଫେଡ଼ିସିନ ଖୁଏଇକି ତାପରେ ମୁଁ ରୋଷେଇ କରିବାକୁ ଆସିଲି। ରୁଟି କରିସାରିଛି ଅଲରେଡ଼ି। ମାଆଙ୍କ ରୁଟି ରେଡ଼ି କରିଦେଇଛି। ତରକାରୀ ଏବେ କରୁଛି ଆଳୁ ବିଲାତି ତରକାରୀ। ସିଝେଇକି ମୁଁ ହଳଦୀ ଲୁଣ ଦେଇ ସିଝେଇକି କାଢ଼ି ଦେଇ ଛୋଟ ଛୋଟ କାଟିକି, ଆଉ ଧନିଆ ପତ୍ର ନା ମସଲା କଷା ଚାଲିଛି ମୋର। ଟମାଟୋ, ଫୁଟଣ, କଞ୍ଚା ଲଙ୍କା ଆଉ କିଛି ଦେଇନି, ଜିରା ଗୁଣ୍ଡ ଟିକେ ଦେବି, ଧନିଆ ପତ୍ର ଦେବି, ବାସ୍ ରୁଟି ହେଇଛି। ତ ରୁଟି ଆଳୁ ବିଲାତି ମାଙ୍କର ହେଇଗଲା। ତାପରେ ଆମର ଯାହା ପିଆଜ ରସୁଣ ତରକାରୀ ପୁଣି କରିବି। ରୋଷେଇ ଧନ୍ଦା, ରୋଷେଇ ବାସ କରିବା ସକାଳ ପରେ ରୁଟିନ୍ ହିଁ ଆମର ସେଇଆ, ଆଗେ ରୋଷେଇ ଘରୁ ଷ୍ଟାର୍ଟ। ସମସ୍ତଙ୍କର ଦିନ, ଖାଲି ମୋର ହିଁ ନୁହେଁ, ସମସ୍ତଙ୍କର, ସବୁ ହାଉସ୍ ୱାଇଫ୍ମାନଙ୍କର। ତ ଚାଲନ୍ତୁ, ମୁଁ ଜଲ୍ଦି କରିଦିଏ। ମା ଆଉ ଛୁଆ କି ବାହାରେ ଖରାରେ ବସିଛନ୍ତି, ଆଉ ସେଇଠି ଆମେ ଭାବୁଛୁ ଖରାରେ ଆଜି ଖାଇଦେବା, ବହୁତ ଥଣ୍ଡା ବି ଲାଗିଲାଣି। ତରକାରୀଟା କରିସାରେ ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମା ମୁକି ଆମେ ଖାଇଦେଲେ। ଆଉ ମୁଁ ବି ରୁଟି ଥିଲା କାଲି ରାତିକା, ରୁଟି ଆଳୁ ତରକାରୀ ଖାଇଦେଲି। ଆଉ ଏଠି ଫୁଲକୋବି କାଟି ଦେଇଛି ଭଜା ପାଇଁ, ମସଲା ଦେଇକି ଭଜା ଭାଜିଦେବି। ଆଉ ଭାତ ହେଇସାରିଲାଣି, ଡାଲିଟା ବସେଇ ଦେଇଛି। ଏବେ ଯାଉଛି ଉପରକୁ ଲୁଗା ଶୁଖିବା ପାଇଁ। ଆଜି ବହୁତ ସାରା ଲୁଗା ସବୁ ମେସିନ୍ରେ ବୁଲେଇ ଦେଇଛି, କାହିଁକିନା ନହେଲେ ଏତେ ଲେଟ୍ ହେଲାଣି, 12ଟା ବାଜିଲାଣି, ତ ଲୁଗା ଗୁଡ଼ା ଶୁଖିଲାକୁ ଶୁଖିବ ବିନି, ଶୁଖିବନି। ତ କେତେ ସାରା ଲୁଗା ଖାଲି ପିହୁର ଏତିକି, ଆଉ ମୋର ଏଇ ଶାଢ଼ୀ ଗୁଡ଼ା ସବୁ, ଏଗୁଡ଼ା ସବୁ ଧୋଇ ଦେଇଛି। ତ ଚାଲନ୍ତୁ, ମୁଁ ଯାଏ ଉପରକୁ, ଉପରକୁ ଶୁଖେଇ ଦେଇକି ଆସେ। ମସଲା ଦିଆ ଏବେ କୋବି ଭଜା ହେଇଗଲା, ମସଲା ଦିଆ ଆଉ ହଣ୍ଡା ବଡ଼ା। ଏପଟେ ଡାଲିଟା ବଘାରୁଛି। ଆଉ ତାପରେ ସରିଲା ରୋଷେଇ। ବାଇଗଣ ଟିକେ ଭାଜି ଭାବିଛି ଛାଙ୍କିବି, କର୍ଣ୍ଣଫ୍ଲୋର ବେସନ ଦେଇକି। ଦେଖାଯାଉ କେତେ ବାଟ ଯାଉଛି। ଆଉ ଚଟଣି ଛଙ୍କିବି, ସରିଲା। ଫଳ ଏମିତି ବାଇଗଣ ଛାଙ୍କି ଦେଉଛି, ଟିକେ କର୍ଣ୍ଣଫ୍ଲୋର, ଟିକେ ବେସନ ଆଉ ଖସା, ଧଳା ଖସା ଦେଇକି ଛାଙ୍କି ଦେଉଛି। ଆଉ ବାଇଗଣ ଏମିତି ଖାଇବାକୁ ମନ ହେଉନି, ତ ଏମିତି କଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି 4:30। ତ ଲୁଗା ସବୁ ଉଠେଇକି ନେଇ ଆସିଲି। ତ ଆଜି ମିନାନୀ ବି ଆସିନାହାନ୍ତି, ତ ସବୁ କାମ ବି ସରିଯାଇଛି। ବାସନ ଫାସନ ଟିକେ ଉଗାଡ଼ି ଦେଇଛି ଧୋଇ ଧୁଆକି, ଆଉ ଘର ବି ଝାଡ଼ୁ କରିସାରିଛି, ଚା ବି ବସେଇଛି। ତାପରେ ଚା ପିଇ ସାରିଲା ପରେ ରୁଟି ତରକାରୀ ବି କରିଦେବି, କାହିଁକିନା ଯେଉଁଠି ବାହାଘର ପାର୍ଟି ଯିବାର ଅଛି। ତ ମାଆଙ୍କ ତ ସୋମବାର, ମା ସେଠି କିଛି ବି ଖାଇବେନି, ତ ମାଆଙ୍କ ଲାଗି, ବାପାଙ୍କ ଲାଗି ଆଉ ଦୀପୁ ଆସିବେ, ଦୀପୁଙ୍କ ଲାଗି, ତ ତାଙ୍କ ଲାଗି ରୋଷେଇ କରିଦେବି। ଆମ ଦୁଇ ଜଣଙ୍କ ଲାଗି କରିବିନି, ଆମେ ଯାହାହେଲେ ସେଠି ଖାଇଦେବା। ହଁ, ନନଭେଜ୍ ତ ଖାଇବା ନାହିଁ ସୋମବାର ଯେହେତୁ ଆମେ ଖାଇନି ନନଭେଜ୍, ତ ଏମିତି ଭେଜ୍ ଯାହା ହେଇଥିବ ଖାଇଦେବା। ଟିକେ ବୁଲିକି ପଳେଇ ଆସେ। ପିହୁକୁ ଭାବୁଛି ନେବିନି, କାହିଁକିନା ଦେହ ଭଲ ନାହିଁ, ଥଣ୍ଡା ବି ହେଇଛି, ତ ଭାବୁଛି ନେବିନି। ଦେଖାଯାଉ, ସେ ଯଦି କାନ୍ଦିବ ତ ନେବାକୁ ପଡ଼ିବ। ଆଉ ଚାଟା ବି ବସଉଛି। ଲୁଗା ସବୁ ଉଠିକି ଆଣିକି ରୁଣ୍ଡେଇ ଦେଇଛି, ସବୁ ଲୁଗା ଚଉତିବାକୁ ପଡ଼ିବ, ଗାଦେ ଲୁଗା ଏକାଥରେ। ସନ୍ଧ୍ୟା ବି ହେଇଯିବ ଆଉ ଟିକେ ପରେ। ଦେଖିପାରୁଥିବେ କେତିକି ଲୁଗା ସବୁ ଯେଉଁ ଏଠି ଚିଆରି କରିଦେଇଛି। ଲୁଗାକୁ ସବୁ ରଖିବାକୁ ପଡ଼ିବ। ପିହୁର ସକ୍ସ ସବୁ ଏଗୁଡ଼ା, ଥଣ୍ଡା ଦିନ ନା, ଏବେ ବେଶୀ ସବୁ ବାହାରୁଛି, ସ୍ୱେଟର, ଟୋପି, ସକ୍ସ। ଚାଟା ବସାଇ ମା ଆସିବି ବି ପିହୁକୁ ବାହାରେ ଟିକେ ବୁଲଉଛନ୍ତି। ଏବେ ରୁଟି କରିସାରିଲିଣି ଆଉ ତରକାରୀ ବି କରିଦେଲି। ସୋଲା ଡାଲି, ପପିଆ ଆଳୁ ଦେଇକି ତରକାରୀ କରିଦେଲି ସାଧାରେ, ଅଦା ଦେଇକି, ଆଉ କ୍ଷୀର ବି ଫୁଟେଇ ଦେଇଛି। ତ ରୋଷେଇ ଶେଷ। ଏବେ ଆସିଲେ ସେ, ଆମେ ରେଡ଼ି ହେଇକି ଯିବା। ଆଉ ଡ୍ୟୁଟି ଯାଇଛନ୍ତି, ତ ସେ ଆସିଲେ ଆମେ ଯିବା ବାହାରିକି। ଆଉ ପିହୁକୁ ଭାବୁଛୁ ଛାଡ଼ି ଦେଇକି ଯିବା ଘରେ, ତ ଦେଖୁଛି ରହୁଛି ନା ନାହିଁ। ଗଲେ ମା, ମୁଁ, ଇଏ ବାହାଘର ପାଇଁ। ପିହୁ ରହିଲା ଘରେ। ଚାଲ, ମା ବସୁନ ଆଗରେ। ଯାଇକି ଆପଣଙ୍କୁ ଦେଖାଉଛି ମୁଁ। ପହଞ୍ଚିଗଲେ ଆମେ। ଆସୁନ, ଆପଣ ପୁଅ ଆସୁନ। ଚାଲ।
ମ୍ୟୁଜିକ୍ ଫଙ୍କସନ୍ କରୁଛନ୍ତି। ଚାଲ। କାର୍ଟୁନ କରିଦେଇଛନ୍।
କଭରଟା କାଟ।
ଚାଲ ଚାଲ ଚାଲ, ଭିଡ଼ିଓ ଚାଲ, ଏଗୋ ଚାଲୁ।
ଆମ ଚିହ୍ନା ପରିଚୟ ସବୁ ଆସିଛନ୍ତି ଏପଟିକା।
ହଉଛି ହବନି ବୋଲେ ଆଗକୁ ଯାଅ। ଏପଟେ ସବୁ ନନଭେଜ, ସେପଟେ ଭେଜ ବୋଧେ ନା?
ସେପଟେ ଭେଜଟା।
ଆମେ ଭେଜ ବାଟେ ଯିବା। ଚାଲ।
ଦୋସା ଖାଇବୁ? ଆୟ।
କିସ ଖାଉଛନ୍ ଗୋ? ଥାଳିଟା ସେଇଠୁ ଆଣିବେ, ଏତେ ବାଟରୁ ଓ ସେପଟୁ ନେବେ।
जी जी, एक काम करते हैं, आप दूसरा मोबाइल में भी एक गाना गा सकते हैं।
ନାଇଁ, ପିଆଜ ଦିଆହେଇନି।
ପତଞ୍ଜଳି ଆଜିକାଲି ଚାଲୁ ହେଇଗଲା, ନହେଲେ ମୁଁ କହିଥାନ୍ତି ପତଞ୍ଜଳି।